ଆଜ୍ଞା ନମସ୍କାର, ମୁଇଁ ମିଥୁନ ସୁନାନୀ ଆଉ ଆପଣମାନକେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ତି ସ୍ୱାଗତ ଜଣାଉଛୁଁ। ଆଜ୍ଞା ମାନେ ଆପଣ ଯଦି ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ବେଲେ ସବସ୍କ୍ରାଇବ୍ କରନ୍ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍ ପ୍ରେସ୍ କରନ୍, ଯେନ୍ତାକି ଆମର କେନ୍ସି ବି ଭିଡ଼ିଓ ଅପଲୋଡ଼ କର୍ମୁ ବେଲେ ଆପଣମାନଙ୍କର ପାଖକେ ପହଞ୍ଚି ପାରବା, ଆପଣ ଦେଖିପାରବେ। ତ ଆଜ୍ଞା ଆଜି ଆପଣମାନକେ ଆମେ ଗୋଟେ କଥା ଜଣାବା ଲାଗି ଯାଉଛୁଁ, ଯେନ୍ଟା ବହୁତ ଦିନରୁ ଏଇ କଥାଟା ଚଲି ଆସୁଛେ ଆଉ ବହୁତ ବି ଲୋକ ଏନେ ସେଟାକେ ମାନିକରି ଚଲୁଛନ୍। ତ ସେ କଥାଟା କାଣା ଯେ ଆସୁନ୍ ଟିକେ ଆମେ ଜାଣ୍ମା। ତ ଆକ୍ଚୁଆଲି କଥା କାଣା କି ହେନ୍ତି କିଛି ତ କଥା ନେଇ ସେ, ହେଲେ ଫିର୍ ବି ଗୋଟେ ଏଇଟା ମୋତେ କହବାର୍ ଲାଗ୍ଲା, ଆପଣମାନକେ ଟିକେ ଜଣାବା ଲାଗି ଇଚ୍ଛା ଲାଗ୍ଲା ଯେ ଜଣଉଛେଁ। ଯେନ୍ଟାକି ମୁଇଁ ବି ଦେଖିଲି ଆଉ ମାନେ ଲୋକର୍ ରକମ୍କେ ଦେଖିଲି ଯେନ୍ଟାକି ଯେ ଲୋକ୍ କରୁଛନ୍। ତ ଆଜିକାଲି ତ ଅନ୍ଧବିଶ୍ୱାସୀ ବି କରବାଟା ଠିକ୍ ନେଇ ସେ, ଆରୁ କରବାଟା ବି ଜରୁରୀ ଏ, ଫିର୍ ବି ଲୋକମାନେ କରୁଛନ୍। ତ କଥାଟା କାଣା, ଇହାଦେ ମୁଇଁ ଯେତ୍କି ବେଲେ ତକ୍ ଆପଣମାନକେ କିନ୍ଦ୍ରାନି ନା କଥା କହେବାତି ବେଲେ ଟିକେ ଆପଣ ଖରାପ ନାଇଁ ଭାବବେ, ସେଥିର୍ଲାଗି ମୁଇଁ କ୍ଷମା ଚାହୁଁଛେଁ। ତ କଥାଟା ଆକ୍ଚୁଆଲି ଯେନ୍ଟା ଆମେ କହେବା ଲାଗି ଯାଉଛୁଁ ସେଟା ହେଲା, ଆଜିକାଲି କାଣା ଚାଲିଛେ, ସପୋଜ୍ ଯଦି କେନ୍ ରାକ୍ଷୀ ବନ୍ଧନ ଆସ୍ଲା ତ ରାକ୍ଷୀ ବନ୍ଧନ ଟାଇମ୍ରେ ଗୋଟେ ମାନେ ହଙ୍ଗାମା କରସନ୍ କି ରାକ୍ଷୀକେ ଖୋଲି ଦିଅନ୍, ଯଦି ରାକ୍ଷୀ ନି ଖୋଲିବେ ବେଲେ ସେ ଯିଏ ପିନ୍ଧିଥିବା ସିଏ ମରିଯିବା, ହେନ୍ତା କିଛି କହେସନ୍ ଆଉ ଲୋକକେ ଡରାସନ୍। ତାର୍ ସାଙ୍ଗେ ସାଙ୍ଗେ ଏବେ ଗୋଟେ କାଲି ମୁଇଁ ଜଷ୍ଟ ଦେଖିଲି ଯେ ଲୋକମାନେ କରୁଥିଲେ, ଆଉ ସେଟା ହେଲା ଆମର୍ ଠିକ୍ ସନ୍ଧ୍ୟା ଟାଇମ୍ର କଥା। କେନ୍ସି ବି ବର୍ଷ ମୁଇଁ ଦେଖ୍ସି ଯେ ଥଣ୍ଡା ଟାଇମ୍ରେ, ଥଣ୍ଡା ଦିନେ, ଶୀତ ମାସେ ଏଖା ଇଟା ଏ ସବୁ ଜିନିଷ୍ ମାନେ ନାଟକ ଚାଲ୍ସି। ମୋର୍ ହିସାବେ ଏଇଟା ନାଟକ ବୋଲ୍ସି, କିନ୍ତୁ ଆପଣମାନେ କାଣା ଭାବବେ, କାଣା ସତ୍ ଏ କି ମିଛ୍ ଏ ସେଟା ଆପଣମାନେ ମାନେ କମେଣ୍ଟରେ ଜଣାବେ। ତ କାଲି ଯେନ୍ଟା ହେଲା ପ୍ରଚାର ହେଇଥିଲା ଯେ ଯାହାର ଘରେ ଗୋଟେ ପିଲା ଯଦି ଅଛେ ବେଲେ ତାର୍ ମା ଯାଇକରି ଗାଧେଇ କରି ବେଲଗଛ ଠାନେ ଦିଆ ଜଲାବା। ତ ଇଟା ମତେ ତ ବିଶ୍ୱାସ ନି ଲାଗେ। ତ ଲୋକମାନେ ଦେଖିଲି ବହୁତ ଲୋକ ଯାଇକରି ଗାଧେଇ କରି ବେଲଗଛ ପାଖେ ଦିଆ ଜଲଉଥିଲେ। ଠିକ୍ ହେ, ତ ମୁଇଁ ବି ମଜବୁରି ହେ, ତ ମୁଇଁ ବାହାରେ ଅଛେ, ମାନେ ଫୋନ୍ କଲି ଆମର୍ ଘରକେ ବି ମୁଇଁ ଫୋନ୍ କଲି ଯେ ଏଇ ସବୁ ଜିନିଷ୍ ଚାଲିଛେ, ତ ଆମର୍ ଆଡ଼େ ଚାଲିଛି କି? ସେମାନେ କହିଲେ ନାଇଁ, ହଁ ନାଇଁ, ଇଟା ତ ଇନେ ଚାଲିଛେ। ଠିକ୍ ହେ, ତ ସେମାନେ ବି ସିଆଡ଼େ ସେନ୍ତା କଲେ। ତ ଇ ସବୁ ଜିନିଷ୍କେ ଯଦି ବିଶ୍ୱାସ କଲେ ଆଜ୍ଞା ଦେଖୁନ୍, ଯଦି ଗୋଟେ ସିଟିରେ ଜଣେ ଅଛି ତ ସିଟିରେ ତ ଜରୁରୀ ନାଇଁ ସେ ଯେ ବେଲଗଛ ଥିବା ନା ଘର ତ ରାତି। ସପୋଜ୍ ଆମର୍ ଗହଲି ଗାଁରେ ଅଛି, କେନ୍ ଘର ତ ରାତି ଅଛି ବେଲଗଛ ବେଲେ ସେ ଯଦି ରାତି ଯିବା ଆରୁ ବେଲଗଛ ଠାନେ ଦିଆ ଜଲେଇ ଦେବା, କିଛି ଅସୁବିଧା ନାଇଁ। କିନ୍ତୁ ଗୋଟେ ଟାଉନ୍ ତି ଯଦି ବେଲଗଛ ନେଇ ନା ବେଲେ ଗୋଟେ ଲୋକ ଯାଇକରି କେନ୍ତା କରି ବେଲଗଛ ପାଖେ ଦିଆ ଜଲାବା? ତ ଏଇ ସବୁ ଜିନିଷ୍ ମାନକେ ଟିକେ ମୋତେ ବି ଫ୍ରଡ଼୍ ଲାଗଲା, ଆପଣମାନକେ କେନ୍ତା ଲାଗୁଛି ଯେ ଟିକେ କମେଣ୍ଟରେ ମୋତେ ଜଣାବେ। ତ ସେଟାକେ ମୁଇଁ ନେଇକରି ଆଜି ଆପଣମାନକେ ଜଣାବା ଲାଗି ଏଇଟା ଚାହୁଁଥିଲି। ତ ଏମିତି ସବୁ ଜିନିଷ୍ ମାନେ ଯେନ୍ ଲୋକମାନେ ପ୍ରଚାର କରସନ୍, ମୁଇଁ କ୍ଷମା ଚାହୁଁଛେଁ କି ଏଇ ସବୁ ଜିନିଷ୍ ପ୍ରଚାର ଲୋକକେ ନେଇ କରବେ। ଏଇଟା ମୋର୍ ହିସାବେ ଏଇଟା ଫାଲତୁ ଧନ୍ଦା ଏ, ଲୋକକେ ହଇରାଣ କରାବାର ବୁଦ୍ଧି, ଥଣ୍ଡା ଦିନେ ମରାବା ଲାଗି ଏଇଟା ବୁଦ୍ଧି କରସନ୍ ଯେ ଲୋକ ଶୀତ ମାସର ଦିନେ ଯାଇକରି ଗାଧବେ ଆଉ ପୂଜା ପାଠ କରବେ, ଦିଆ ଜଲାବେ ରାତିରେ 12 ବଜେ, 1 ବଜେ, 2 ବଜେ। କିଏ ଗୋଟେ କହିଦେଲା ଯେ ଆମର ଦେବୀ ଗୋଟେ ପ୍ରଶ୍ନ ହେଇଥିଲା ଗୋଟେ ପଣ୍ଡିତ ପାଖେ, ଆଉ ସେ ତାକେ ସ୍ୱପ୍ନରେ କହିଛେ ଯେ ଯାହାର ଗୋଟେ ପିଲା ଅଛେ କି ଗୋଟେ ଟୁକିଲ ଅଛେ ବୋଲେ ଯାଇକରି ବେଲଗଛ ପାଖେ ଦିଆ ଜଲାବା, କିମ୍ବା ଆଉ ଗୋଟେ ଜିନିଷ୍ ହେସି ପିପେଲ ଗଛ ପାଖେ ଦିଆ ଜଲାବା। ଦେଖୁନ୍ ଆଜ୍ଞା, ପିପେଲ ଗଛ କମ୍ ସହଜରେ ନେଇ ମିଲେ, ଘର ତ ରାତି ତ କାହାର ନେଇ ଥିଏ, ବାଇଚାନ୍ସ କେନ୍ କେନ୍ତା ଲୋକର୍ ଥିସି। ତ ଏଇ ସବୁ ଜିନିଷ୍ ମାନକେ ବିଶ୍ୱାସ ନାଇଁ କରବେ। ମୋର୍ ହିସାବେ ତ ବିଶ୍ୱାସ କରବାଟା ନାଇଁ ସେ, ଏଇଟା ସବୁ ବକବାସ କଥା ଏ। ତ ଏସବୁ ଜିନିଷ୍କେ ବିଶ୍ୱାସ ନାଇଁ କରନ୍। କାଲେ ଯଦି କିଏ ଯଦି ଥଣ୍ଡା ଥିବା ଆଉ ଗାଧି ଗୁଧା ଦେବା, ସେ ତାକେ ଥଣ୍ଡା ଯଦି ଘିଚି ଦେବା, ସେ ଯଦି ମେଡ଼ିକାଲ ପ୍ରୋବ୍ଲେମ୍ ହେବା ବୋଲେ ନିଜେ ପସ୍ତାବାକୁ ପଡ଼ବା। ତ ଏସବୁ ଜିନିଷ୍ ମାନକେ ଯଦି ଆପଣ ବିଶ୍ୱାସ କରୁଛନ୍ ବୋଲେ ଆପଣ କରନ୍, ଆଉ ଯଦି ବିଶ୍ୱାସ ନାଇଁ କରବା ବୋଲେ ନାଇଁ କରନ୍। ମୋର୍ ହିସାବେ ତ ନାଇଁ କରବାର୍ କଥା, ଯଦି କରୁଛନ୍ ବୋଲେ ବି ଭଲ୍ କଥା। ଲୋକମାନେ ଯଦି କରୁଥିଲେ ତ ନିଜେ ବି କରବାଟା ବାଧ୍ୟ ହେ। ତ ଏସବୁ ଜିନିଷ୍ ମୁଇଁ କାଲିର୍ ଦେଖିଲି ଆଉ ଆଗ ବି ବହୁତ ଥର ଦେଖିଥିଲି, ହେଲେ ମୁଇଁ ଏଇଟା ମାଇଣ୍ଡରେ ନେଇ ଦଉଥି। ତ କାଲି ଗୋଟେ ଦେଖିଲି ଆଉ ଏଇଟା ମୁଇଁ ଆପଣମାନକେ ଜଣାବା ଲାଗି ଏଇଟା ଚାହିଁଲି। ତ ଏସବୁ ଜିନିଷ୍ ମାନେ ଭଲ୍ ହେ କି ଖରାପ ହେ ଆପଣ କମେଣ୍ଟରେ ଜଣାହାନ୍। ତ ବେଶୀ କଥାଟା ଲମ୍ବା କରିଦେଲେ ଭଲ୍ ବି ନି ହୁଏ ଆଉ ଆମର୍ ଭିଡ଼ିଓ ବି ଲମ୍ବା ହେଇଯିବା। ତବ ତକ୍ ଲାଗି ମୁଇଁ ଏଇ ଭିଡ଼ିଓକେ ମାନେ ଷ୍ଟପ୍ କରୁଛେଁ।
ନେକ୍ସଟ ଆଉ କିଛି ହେନ୍ତା ଜିନିଷ୍ ଆସିଲେ ମୁଇଁ ଆପଣମାନକେ ଜଣାମି, ସେଟା ଆପଣମାନେ ଜଣାବେ ଯେ ଭଲ୍ ହେ କି ଖରାପ ହେ ବୋଲିକରି କମେଣ୍ଟ ନିଶ୍ଚୟ କରନ୍। ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍। ଆଉ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ କରବାର୍ ଇହାଦେ ତକ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍ ପ୍ରେସ୍ କରନ୍, ଯେନ୍ତାକି ଆମର କେନ୍ସି ଭିଡ଼ିଓ ଅପଲୋଡ଼ ହେବା ବେଲେ ଆପଣମାନଙ୍କର ପାଖକେ ପହଞ୍ଚି ପାରବା। ତ ଭିଡ଼ିଓଟା ବନ୍ଦ କରୁଛୁଁ, ନେକ୍ସଟ ଭିଡ଼ିଓରେ ମିଲମା, ତବ ତକ୍ ଲାଗି ଧନ୍ୟବାଦ।